ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପରି କିଛି କ୍ରିକେଟରମାନଙ୍କ ବିଷୟରେ ଯେଉଁମାନେ ମଇଦାନ ଉପରେ ସବୁଠାରୁ ଲମ୍ବା ଛକା ମାରିଛନ୍ତି ଏବଂ ଏହି କ୍ରିକେଟରମାନଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସେମାନଙ୍କ ବିଷୟରେ ଜାଣିବା। ପ୍ରଥମ ସ୍ଥାନରେ ଅଛନ୍ତି ଭାରତୀୟ ଖେଳାଳି ଶ୍ରେୟସ ଆୟର। ଶ୍ରେୟସ ଆୟର 2020 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ 111 ମିଟର ଛକା ମାରିଥିଲେ। ସେହି ଛକା ବହୁତ ଦମଦାର ଥିଲା ଆଉ ଏହି ଛକା ମାରିବାର ଭିଡ଼ିଓ ଆଜି ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି କ୍ରିସ୍ ଗେଲ୍। କ୍ରିସ୍ ନିଜର ଦମଦାର ବ୍ୟାଟିଂ ପାଇଁ ବେଶ ଜଣାଶୁଣା। ସେ ଅନେକ ଥର ଲମ୍ବା ଲମ୍ବା ଛକା ଏବଂ ଚୌକା ମାରି ଦର୍ଶକଙ୍କ ମନ ଜିତିଛନ୍ତି। ହେଲେ ଯଦି ଅନ୍ତର୍ଜାତୀୟ କ୍ରିକେଟ କଥା କହିବା, ତେବେ ଅନ୍ତର୍ଜାତୀୟ କ୍ରିକେଟରେ କ୍ରିସ୍ ଗେଲ୍ 116 ମିଟରର ଛକା ମାରିଛନ୍ତି। 2020 ମସିହା ଟି20ରେ ଏହି ଛକା କ୍ରିସ୍ ଗେଲ୍ ମାରିଥିଲେ। ତୃତୀୟ ସ୍ଥାନରେ ଅଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି। ସାହିଦ ଜଣେ ଭଲ ଅଲରାଉଣ୍ଡର ଅଟନ୍ତି। ତେବେ ସାହିଦ ଆଫ୍ରିଦି ଅନେକ ଥର ନିଜର ଦମଦାର ଖେଳ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ସାହିଦ ମଧ୍ୟ ଅନେକ ଲମ୍ବା ଲମ୍ବା ଛକା ମାରିଛନ୍ତି। ସାହିଦ 2005 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇରେ 117 ମିଟର ଛକା ମାରିଥିଲେ। ଚତୁର୍ଥ ସ୍ଥାନରେ ଅଛନ୍ତି ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ଅନେକ ଥର ନିଜର ଦମଦାର ଖେଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଛନ୍ତି। ସେ ତାଙ୍କ ସମୟରେ ବିଶ୍ୱକପ୍ ଜିତାଇଛନ୍ତି। ମହେନ୍ଦ୍ର ସିଂ ଧୋନି 2009 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 118 ମିଟର ଛକା ମାରିଥିଲେ। ଶେଷରେ ଅଛନ୍ତି ଯୁବରାଜ ସିଂ। ଯୁବରାଜ ସିଂ ଅନେକ ଥର ଛକା ଚୌକା ମାରି ଟିମ୍ ଇଣ୍ଡିଆକୁ ଜିତାଇଛନ୍ତି। 2007 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଯୁବରାଜ ସିଂ 125 ମିଟରର ଛକା ମାରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।